ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବେ 2024 ମସିହା ଆସି ପହଞ୍ଚିଲାଣି। ହେ ସଜ୍ଜନ, ସମସ୍ତେ ଭଗବତ ପଥର ଅନୁସରଣ କରନ୍ତୁ, ସଦ୍ଗୁରୁଙ୍କର ଆଶ୍ରୟ ନିଅନ୍ତୁ, ତାହେଲେ ଆଗାମୀ ମହାସଙ୍କଟକୁ ସମ୍ମୁଖୀନ କରିହେବ ବା ଆଗାମୀ ମହାସଙ୍କଟରୁ ଉଦ୍ଧାର ହେଇହେବ। ତେବେ ଆଜି ଆମେ ଭବିଷ୍ୟ ମାଳିକାରୁ ବା ସେଇ ପବିତ୍ର ଶିଶୁବେଦ ପୁସ୍ତକରୁ ଆଉ କିଛି ନୂତନ କଥାମୃତ ଶୁଣିବା କଳ୍କୀ ଅବତାରଙ୍କ ସମ୍ବନ୍ଧରେ। କ'ଣ ଲେଖା ହେଇଛି ଏବେ ଶୁଣିବା। ଭକତ ଭଗବାନ ଦୁଇ ଏକାନ୍ତେ ମିଳନ କରଇ, ଏ ଭାବ ମିଳେ ଯାର ପ୍ରାଣେ ସେ ତରେ ଜନମେ ଜନମେ। ତେଣୁ ଭକତ ଭଗବାନ ଦୁଇ ଏକାନ୍ତେ ମିଳନ କରଇ, ଏକାନ୍ତରେ ଏଇ ଘଟଣା ଘଟିବ। ମୁଁ ଆଗରୁ କହିଛି, ଭକ୍ତ ଭଗବାନ ବା ଗୁରୁ ଠାକୁର ମିଳନ ଘଟିବେ ଧରାପୃଷ୍ଠରେ, ତାହା ମହାଗୋପନରେ ଘଟିବ, ଯାହା ଭବିଷ୍ୟ ମାଳିକା ଶାସ୍ତ୍ରରେ ବିଭିନ୍ନ ସ୍ଥାନରେ ଉଲ୍ଲେଖ ରହିଛି। ତେଣୁ ଏଠି ଯୋଉ କଥା କୁହାଯାଇଛି, ଭକତ ଭଗବାନ ଦୁଇ ଏକାନ୍ତେ ମିଳନ କରଇ, ତେଣୁ ଭକ୍ତ ଅଙ୍ଗରେ ଭଗବାନ ସ୍ୱୟଂ ନିଜକୁ ଏକାନ୍ତରେ ମିଳନ କରୁଥିବେ। ଏକଥା ମହାଗୁପ୍ତରେ ସେ କରୁଥିବେ, ଏକାନ୍ତରେ କରୁଥିବେ ବୋଲି କୁହାଯାଇଛି, ଯାହାକୁ ନିଭୃତ ବା ଏକାନ୍ତରେ ସେ କରୁଥିବେ। ଧରାପୃଷ୍ଠକୁ ସେ ଆସିଥିବେ, କିନ୍ତୁ ଏକାନ୍ତରେ ମିଳନ କରୁଥିବେ। ତେଣୁ ଭକ୍ତ ଭଗବାନ ସେସବୁ ଏକ ପାଲଟିଯିବେ। ଭକ୍ତ ନିଜେ ଭଗବାନ ପାଲଟିଯିବେ, ଭଗବାନ ନିଜେ ଭକ୍ତ ପାଲଟିଯିବେ। ଏଭଳି ସ୍ତରକୁ ସେ ପଳେଇଯିବେ, ଚିହ୍ନି ହେବନି ତାଙ୍କୁ ଆଉ। ଭକ୍ତ ନିଜେ ଭଗବାନ ପାଲଟି ଯାଇଥିବେ। ତେଣୁ ଭକ୍ତ ଭଗବାନ ଏକ ହେଇଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ତାଙ୍କୁ ଭକ୍ତଜନ ବା ବିଶ୍ୱବାସୀ ଯିଏ ବି ତାଙ୍କୁ ଦୁଇ ବୋଲି ମନେ କରିବ, ଇଏ ଭକ୍ତ ଇଏ ଭଗବାନ, ତାହେଲେ ତାଙ୍କୁ ମୂର୍ଖ ବୋଲି କୁହାଯିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଭକ୍ତ ଭଗବାନ ଦୁଇ ନୁହନ୍ତି, ଏକ। ତେଣୁ ଭକ୍ତଙ୍କର ପାଦରେ ଆଶ୍ରୟ ନେଲେ ଭଗବାନଙ୍କ ପାଦରେ ଆମେ ଆଶ୍ରୟ ନେଇଛେ ବୋଲି ବୁଝିବାକୁ ହେବ। ଭକ୍ତଙ୍କ ନାମକୁ ଭଜିକି ହିଁ ଆମେମାନେ ଭଗବାନଙ୍କୁ ପାଇପାରିବା, ଭକ୍ତଙ୍କର ଭକ୍ତି ଆରାଧନା କରିକି ହିଁ ଭଗବାନଙ୍କୁ ପାଇବା। ତେବେ ଏଇ ଯେଉଁ ଭକ୍ତ କଥା ଏଠି କୁହାଯାଉଛି, ଏ କୌଣସି ସାଧାରଣ ଭକ୍ତ ନୁହନ୍ତି। ସେ ଭକ୍ତଙ୍କର ଆତ୍ମା ନିଜେ ନାରାୟଣ, ସେ ନିଜେ ସ୍ୱୟଂ ପରମାତ୍ମାଙ୍କର ଅଂଶ ଅଟନ୍ତି। ସ୍ୱୟଂ ନିଜେ ସେ ନିଜେ ସ୍ୱୟଂ ପରମାତ୍ମାଙ୍କର ଅଂଶ ଅଟନ୍ତି। ସେ କଳିଯୁଗ ଅନ୍ତିମ ସମୟ ବେଳକୁ ଏ କଳ୍କୀ ଲୀଳାଖେଳା କରିବା ପାଇଁ ହିଁ ଧରାପୃଷ୍ଠକୁ ଆସିଥିବେ। ସେ ପ୍ରେରିତ ଅଟନ୍ତି। ସେ ଶୂନ୍ୟଧାମରୁ ଆସିବେ, ସ୍ୱୟଂ ଭଗବାନ ତାଙ୍କୁ ଏଠାକୁ ପଠାଇଥିବେ ଓ ଏଠି ଆସି ଏକାତ୍ମ ହୋଇକି ଲୀଳାଖେଳା ଘଟିବ ଧରାପୃଷ୍ଠରେ। ଭକତ ଭଗବାନ ଦୁଇ ଏକାନ୍ତେ ମିଳନ କରଇ, ସେ ଏକାନ୍ତ ଭାବରେ ସେ ମିଳନ ହେବେ। ସେ ଭାବ ମିଳେ ଯାର ପ୍ରାଣେ ସେତରେ ଜନମେ ଜନମେ। ସେ ଭାବ ମିଳେ ଯାର ପ୍ରାଣେ ସେ ତରେ ଜନମେ ଜନମେ। ତେଣୁ ଏଇ ଯେଉଁ ଭାବ ଯେଉଁ ପ୍ରାଣ ଭିତରେ ମିଳିବ ବା ଯେଉଁ ପ୍ରାଣକୁ ପ୍ରାପ୍ତି ହେବ, ସେ ଜନ୍ମ ଜନ୍ମରୁ ଜନ୍ମ ଜନ୍ମ ଯେତେ ଜନ୍ମ ନେଉଥିବ ମଧ୍ୟ ସେ ତରିଯିବ, ଖାଲି ଏ ଜନ୍ମରୁ ନୁହଁ। ଏଇଟା ବହୁତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କୁହାଯାଇଛି। ତେଣୁ ଏଇ ତତ୍ତ୍ୱ ରସାମୃତକୁ ଯିଏ ବୁଝିପାରିବ, ଏ ତତ୍ତ୍ୱ ରସାମୃତ ଯାହା ପ୍ରାଣ ପର୍ଯ୍ୟନ୍ତ ଯାଇପାରିବ ବା ଯିଏ ନେଇପାରିବ ସେ ଶ୍ରଦ୍ଧା ଭକ୍ତିରେ, ତେବେ ସେ ଏ କଥାମୃତକୁ ଶୁଣି, ଏ କଳ୍କୀ ରସାମୃତକୁ ଶୁଣି ଖାଲି ଏ ଜନ୍ମରେ ତରିଯିବ ନୁହଁ। ମହାପୁରୁଷ ଉଲ୍ଲେଖ କରିଛନ୍ତି ବା ସନ୍ଥ ଉଲ୍ଲେଖ କରିଛନ୍ତି, ସେ ତରେ ଜନମେ ଜନମେ। ତେଣୁ ସେ ସବୁ ଜନ୍ମରୁ ତରିଯିବ, ଯେତେ ଥର ଜନ୍ମ ନେଉଥିବ ସେ ତରିଯିବ, କାରଣ ତାର ଆତ୍ମା ଏ ରସାମୃତକୁ ପାନ କରିଥିବ। ତେଣୁ ଏ କଥାକୁ ଆପଣମାନେ ବୁଝନ୍ତୁ। ଆଜି ନୂତନ ବର୍ଷରେ ଆପଣମାନଙ୍କ ପାଖରେ ମୁଁ ଏ କଥାକୁ ଉପସ୍ଥାପନ କରୁଅଛି। ତେଣୁ ଆପଣମାନେ ବି ଯେଉଁମାନେ ଶୁଣୁଛନ୍ତି, ଏଥିରେ କୌଣସି କାମନାଗତ ନାହିଁ, ମାଳିକାର ହଟଚମଟ କଥା ନାହିଁ, କେଉଁଠି କ'ଣ ହେବ, କେଉଁଠି ଭାଙ୍ଗି ରୁଜି ଯିବ, କେଉଁଠି ଗଡ଼ି ହେବ, ବାତ୍ୟା ସୁନାମି ବିଭିନ୍ନ ଜିନିଷ ଯାହା ସବୁ ରହିଛି, ସେସବୁର ଆଲର୍ଟନେସ୍ ଏଠି କେଉଁଠି ନାହିଁ। ଏଠି ଯେଉଁ ଆଲର୍ଟନେସ୍ କଥା କୁହାଯାଇଛି, ଆପଣଙ୍କର ଆତ୍ମାକୁ ଆଲର୍ଟ କରାହେଉଛି ବା କୁହାଯାଇଛି, ଯଦି ସେ ସତର୍କତାର ସହିତ ଏଇ ଯେଉଁ କଳ୍କୀ ରସାମୃତକୁ ପାନ କରିଦିଏ ବା ପାନ କରେ, ତେବେ ସେ ତ ଏ ଜନ୍ମରୁ ତରିଯିବ ସୁନିଶ୍ଚିତ, କିନ୍ତୁ ଯେତେ ଜନ୍ମ ନେଉଥିବ ମଧ୍ୟ ସେ ସେତେ ଜନ୍ମ ତରିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏଟା ସବୁଠୁ ଚମତ୍କୃତ କଥା। ତେଣୁ ଆଉ କ'ଣ ଉଲ୍ଲେଖ ରହିଛି ନା, ସକଳ ଚିନ୍ତା ଦୂର କରି ଆନନ୍ଦେ ବୋଲ ହରି ହରି, ଆତ୍ମାରୁ ହୋଇଣ ସମ୍ଭୂତ ଦର୍ଶନ ଦେଲେ ଲକ୍ଷ୍ମୀକାନ୍ତ। ଓ ଚିନ୍ତାକୁ ନିଜ ଭିତରୁ ଦୂର କରି ଆନନ୍ଦରେ ହରି ହରି ବୋଲ। ଏଇଥିପାଇଁ ଆନନ୍ଦରେ ହରି ହରି ବୋଲ। ତାଙ୍କ କଥାମୃତକୁ ଶ୍ରବଣ କଲେ ଏ ଜନ୍ମ ତଥା ସର୍ବଜନ୍ମରୁ ଆମମାନେ ମୁକ୍ତି ପାଇବା। ଆତ୍ମାରୁ ହୋଇଣ ସମ୍ଭୂତ ଦର୍ଶନ ଦେଲେ ଲକ୍ଷ୍ମୀକାନ୍ତ। ତେଣୁ ସେ କୋଉଠୁ ସମ୍ଭୂତ ହୋଇକି ଦର୍ଶନ ଦେବେ? ତେଣୁ ସେ ଭକ୍ତର ଆତ୍ମାରେ ଆସିକି ସେ ନିବାସ କରିଥିବେ। ଭକ୍ତ ଭଗବାନ ଏକାତ୍ମ ହେଇଥିବେ ତ ଭକ୍ତର ଆତ୍ମାରେ ଭଗବାନଙ୍କର ଆତ୍ମା ଆସିକି ମିଶିଥିବ, ଯେଉଁଟା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗୁପ୍ତକ୍ଷେତା ମାଳିକାରେ ଲେଖିଛନ୍ତି। ଏ ଜଗନ୍ନାଥଙ୍କର ଆତ୍ମା ଆସିକି ମାନବ ଦେହରେ ଥିବ, ମାନବ ଦେହରେ ପ୍ରବେଶ କରିଥିବ। ଏଇଭଳି ଭାବରେ ଜଗନ୍ନାଥ କଳିଯୁଗ ଶେଷ ବେଳକୁ ଗୁପ୍ତ ହୋଇଯିବେ, ଏକଥା ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଆତ୍ମାରୁ ହୋଇଣ ସମ୍ଭୂତ ଦର୍ଶନ ଦେଲେ ଲକ୍ଷ୍ମୀକାନ୍ତ। ତେଣୁ ତାଙ୍କ ଆତ୍ମାରୁ ସେ ସମ୍ଭୂତ ହେବେ ବା ଜାତ ହେବେ। ଅଯୋନି ସମ୍ଭୂତ କଥା ଯେଉଁ କୁହାଯାଇଛି, ଭକ୍ତର ଆତ୍ମାରୁ ଭଗବାନଙ୍କର ଜାତ ଘଟିବ।
ସେ ଜାତ ହୋଇକି ତାଙ୍କ ଅଙ୍ଗରେ ବସବାସ କରୁଥିବେ। ଯେ ସେ ନିରାକାର ହେଇଥିବେ, ତେଣୁ ସେ ସେଠି ଦର୍ଶନ ଦେବେ ବୋଲି କହିଛନ୍ତି ଏଠି। ତେଣୁ ସମସ୍ତେ ସକଳ ଚିନ୍ତା ଦୂର କରିକି ଆନନ୍ଦରେ ହରି ହରି ବୋଲ ପକାଅ, କାରଣ ଠାକୁର ନିଜେ ଦର୍ଶନ ଦେବେ। ଦର୍ଶନ ଦେଲେ ହିଁ ଆମେ ମାନବ ସମାଜ ତାଙ୍କୁ ଚିହ୍ନି ପାରିବା, ଜାଣିପାରିବା। କଳିଯୁଗରେ ଅତ୍ୟାଚାର ହୋଇବ ଏସାରା ସଂସାର, ଜନ ଧର୍ମବନ୍ତ ପ୍ରାଣୀ ଦୁଃଖ ପାଇବେ ପୁଣ ପୁଣି। କଳିଯୁଗରେ ଅତ୍ୟାଚାର ଏ ସାରା ସଂସାରରେ ହେବ, ଆଉ ସୁଜନ ଧର୍ମବନ୍ତ ପ୍ରାଣୀମାନେ ଦୁଃଖ ପାଇବେ। ଏଠି ବର୍ଣ୍ଣନା କରାହେଉଛି ସୁଜନ ଧର୍ମବନ୍ତ ପ୍ରାଣୀ ଯେଉଁମାନେ, ସେମାନେ ଦୁଃଖ ପାଇବେ। ଧନ୍ୟରେ ବିଧାତା ତୋ ଖେଳ, ତ୍ରାହି କରିବେ ଆଦିମୂଳ। ତେଣୁ ଏଠି କୁହାହେଉଛି, ସନ୍ଥ କହୁଛନ୍ତି ଯେ ହେ ବିଧାତା, ତମ ଖେଳ ଧନ୍ୟ, କିନ୍ତୁ ସେମାନେ ଯେହେତୁ ସୁଜନ ଧର୍ମବନ୍ତ ପ୍ରାଣୀ, ତେଣୁ ଆଦିମୂଳ ଯିଏ ସ୍ୱୟଂ ଠାକୁର ଯିଏ, ସେମାନଙ୍କୁ ତ୍ରାହି କରିବେ ବୋଲି ଏଠି କୁହାଯାଉଛି। ସେମାନେ ଯଦିଓ ସେଥିରେ ପଡ଼ିବେ, କିନ୍ତୁ ସେମାନେ ଉଦ୍ଧାର ହେବେ, କାରଣ ସେମାନେ ହେଲେ ସୁଜନ ଓ ଧର୍ମବନ୍ତ ପ୍ରାଣୀ, ସେଇମାନେ ହିଁ ଆଗ ପଡ଼ିଯିବେ। ଇଏ ହେଉଛି କଳିକାଳ, କାରଣ ଅତ୍ୟାଚାରରେ ପୃଥିବୀ ପୂର୍ଣ୍ଣ ଅତ୍ୟାଚାରରେ। ସେଥିପାଇଁ ସୁଜନ ଧର୍ମବନ୍ତ ପ୍ରାଣୀମାନେ ଏଠି ଥାଇକି ସେମାନେ ମଧ୍ୟ ଦୁଃଖ ପାଇବେ ବୋଲି ଏଠି ବର୍ଣ୍ଣନା କରାଯାଇଛି, କିନ୍ତୁ ସେମାନେ ଉଦ୍ଧାର ପାଇବେ। ତ୍ରିବାର ସତ୍ୟମ ବଚନ, ତାରିବେ ସାଧୁ ଭଗବାନ। ତେଣୁ ଏଇଟା ତ୍ରିବାର ସତ୍ୟ ବଚନ ଯେ ସାଧୁ ଜନ ଯେଉଁମାନେ, ସାଧୁ କହିଲେ କେବଳ ସାଧୁ ବେଶଧାରୀ ବା ସାଧୁ ଭେକଧାରୀ ମଣିଷମାନଙ୍କୁ ବୁଝଉନି। ସାଧୁ କହିଲେ ଯେଉଁମାନେ ସାଧୁତା ଭିତରେ ଅଛନ୍ତି, ଘର ପରିବାର ମଧ୍ୟରେ ରହିକି ମଧ୍ୟ ଯେଉଁମାନେ ସାଧୁତାକୁ ନିଜ ଆଚରଣରେ ଆଣିଛନ୍ତି ବା ସାଧୁ ଭାବରେ ଜୀବନ ବିତାଉଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସାଧୁ କୁହାଯାଉଛି। ତେଣୁ ତାରିବେ ସାଧୁ ଭଗବାନ, ଏହା ତ୍ରିବାର ସତ୍ୟ ବଚନ ବୋଲି ଏଠି ଯେଉଁ ବର୍ଣ୍ଣନା କରାହେଇଛି, ତେଣୁ ଏଇଟା ଭଗବାନଙ୍କର ତ୍ରିବାର ସତ୍ୟ ବଚନ ଯେ ସେ ସାଧୁମାନଙ୍କୁ ସୁନିଶ୍ଚିତ ତାରିବେ। ଯଦିଓ ଦୁଃଖ କଷ୍ଟରେ ସେମାନେ ପଡ଼ିବେ ସଜ୍ଜନମାନେ, ଧର୍ମବନ୍ତ ପ୍ରାଣୀମାନେ, କିନ୍ତୁ ସେମାନଙ୍କୁ ତାରିବେ ବୋଲି ଏଠି ଭଗବାନ ତ୍ରିବାର ସତ୍ୟ ବଚନ କରିଛନ୍ତି। ସକଳ ତୁମ୍ଭର ସମ୍ପଦ, ତୁମ୍ଭେ ଯେ ଅଟ ଶିଶୁ ବେଦ, ତୁମ୍ଭ ଚରଣେ ଆମ୍ଭ ବାସ, ତୁନାଥ ପରମ ପୁରୁଷ। ବାଳକ ଅହଙ୍କାର ଶୂନ୍ୟ, ସେ ଭାବେ ଅଟେ ତୁମ୍ଭ ମନ, ସକଳେ କରୁଅଛ ପ୍ରେମ, ହେ ଆତ୍ମା ରାମ ନାରାୟଣ। ତେଣୁ ଏଠି ତାଙ୍କୁ ବର୍ଣ୍ଣନା କରାଯାଉଛି ଯେଉଁ ଭକ୍ତ ଯାହାଙ୍କର ଆତ୍ମା ରାମ ବା ନାରାୟଣ, ଯାହାଙ୍କର ଆତ୍ମା ସେ ଭକ୍ତ ରୂପରେ ଯଦିଓ ଆମର ଭଳିଆ ସାଧାରଣ ବେଶରେ ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କର ଆତ୍ମା ହେଉଛି ରାମ ବା ନାରାୟଣ। ସେ ଆସିବେ, ଏଇ ଆତ୍ମାରୁ ହିଁ ସ୍ୱୟଂ ଭଗବାନଙ୍କର ସମ୍ଭୂତ ଘଟିବ କଳିଯୁଗ ଅନ୍ତିମ ସମୟ ବେଳକୁ। ତେଣୁ ଏଇଭଳି ଭାବରେ ଲୀଳାଖେଳା ଘଟିବ। ସକଳ ତୁମ୍ଭର ସମ୍ପଦ, ତୁମ୍ଭେ ଯେ ଅଟ ଶିଶୁବେଦ। ତେଣୁ ତାଙ୍କୁ ଶିଶୁବେଦ ରୂପରେ ଏଠି ବର୍ଣ୍ଣନା କରାଯାଇଛି। ସେ ନିଜେ ଯାହାଙ୍କର ଆତ୍ମା ରାମ ନାରାୟଣ ବୋଲି କୁହାଯାଇଛି, ସେ ନିଜେ ହେଲେ ଶିଶୁବେଦ। ଶିଶୁବେଦ କହିଲେ କୌଣସି ପୁସ୍ତକ ନୁହଁ, ଏଇଟା ଯଦିଓ ପୁସ୍ତକ ରୂପରେ ଲେଖାଯାଇଛି, କିନ୍ତୁ ତାଙ୍କୁ ବର୍ଣ୍ଣନା କରାଯାଇଛି ସେ ନିଜେ ଶିଶୁବେଦ। ଯିଏ ଆସିବେ, ସେ ଭକ୍ତ ରୂପରେ ଜନ୍ମ ନେଇଥିବେ, ତାଙ୍କୁ କୁହାଯାଇଛି ସେ ନିଜେ ଶିଶୁବେଦ ବୋଲି। ଶିଶୁବେଦ ଅଂଶଙ୍କ ଅଙ୍ଗରେ ଠାକୁର ସ୍ୱୟଂ କଳ୍କୀ ରୂପରେ ଲୀଳାଖେଳା କରିବେ। ତାଙ୍କରି ଆତ୍ମାରୁ ହିଁ ସମ୍ଭୂତ ହୋଇକି ଲକ୍ଷ୍ମୀକାନ୍ତ ଦର୍ଶନ ଦେବେ। ଏଠି ସେଇ ଗୁରୁ ଠାକୁରଙ୍କର ଲୀଳାମୃତ ବା ଭକ୍ତ ଭଗବାନଙ୍କର ଲୀଳାମୃତ ସମ୍ବନ୍ଧରେ ହିଁ ମହାପୁରୁଷ ବା ସନ୍ଥ ବର୍ଣ୍ଣନା କରିଛନ୍ତି ବା ଠାକୁର ବର୍ଣ୍ଣନା କରିଛନ୍ତି। ଆଉ ଏ କଥାମୃତକୁ ଯିଏ ପାନ କରିକି ନିଜର ଆତ୍ମପାନ କରିଦେବ ବା ଆତ୍ମାକୁ ପାନ କରିବ ସତର୍କତାର ସହିତ, ତେବେ ସେ ଏ ଜନ୍ମରେ ଉଦ୍ଧାର ହେବା ସହିତ ଯେତେ ଜନ୍ମ ନେଉଥିବ ସେ ଉଦ୍ଧାର ହେଇ ଚାଲିଥିବ ବୋଲି ଏଠି ବର୍ଣ୍ଣନା ମଧ୍ୟ କରାଯାଇଛି। ସକଳ ତୁମ୍ଭର ସମ୍ପଦ, ତୁମ୍ଭେ ଯେ ଅଟ ଶିଶୁବେଦ। ତେଣୁ ଏ ସବୁ ସମ୍ପଦ, ଏ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ ସବୁ ଆପଣଙ୍କର ଅଟେ। ତୁମ୍ଭ ଚରଣେ ଆମ୍ଭ ବାସ, ତୁନାଥ ପରମ ପୁରୁଷ। ତେଣୁ ଏଠି ତାଙ୍କରି ଚରଣରେ ଆସିକି ଠାକୁର ଆଶ୍ରୟ ନେଇଥିବା କଥା କହିଛନ୍ତି। ସେ ମହାପୁରୁଷ ବା ଗୁରୁଙ୍କର ବା ସେ ଭକ୍ତଙ୍କର ଚରଣରେ ଠାକୁର ଆଉ କୋଉଠି ଆଶ୍ରୟ ନେଉନାହାନ୍ତି। ସାରା ସୃଷ୍ଟି ଏ ବିଶ୍ୱବାସୀଙ୍କୁ ମଧ୍ୟ କହୁଛନ୍ତି ଯେ ତାଙ୍କରି ଚରଣରେ ତମମାନେ ଆଶ୍ରୟ ନିଅ, ନେଲେ ହିଁ ଉଦ୍ଧାର ପାଇବ, ନଚେତ ନାହିଁ। ତେଣୁ ଏଇ କଥା ସେଇଥିପାଇଁ କୁହାଯାଇଛି ଏଠି। ଠାକୁର ଏଠି ସ୍ୱୟଂ ନିଜେ କହୁଛନ୍ତି, ତାଙ୍କୁ ପରମ ପୁରୁଷ ରୂପରେ ବର୍ଣ୍ଣନା କରାଯାଉଛି। ଠାକୁର ଥିଲେ ନିଜେ ପୁରୁଷୋତ୍ତମ, କିନ୍ତୁ ସେ ଯେଉଁ ବ୍ୟକ୍ତି ବିଶେଷ ବା ଭକ୍ତ, ସିଏ ପରମ ପୁରୁଷ, ପରମରୁ ଆନିତ ପୁରୁଷ। ପରମ ପୁରୁଷ ଓ ପୁରୁଷୋତ୍ତମ ଦି ଜଣଙ୍କ କଥା କୁହାଯାଇଛି। ତେଣୁ ସେଥିପାଇଁ ଠାକୁର ଏଠି ତାଙ୍କୁ ସମ୍ବୋଧନ କରିଛନ୍ତି, ଏ ସକଳ ସମ୍ପଦ ଆପଣଙ୍କର, ଆପଣ ନିଜେ ପରମ ପୁରୁଷ, ଆପଣଙ୍କ ଚରଣ ତଳେ ମୁଁ ବାସ ନେଇଛି। ସେ ଭାବେ ଅଟେ ତୁମ୍ଭ ମନ। ଯେମିତି ବାଳକ ପାଖରେ ଅହଙ୍କାର ଶୂନ୍ୟ, ଛୋଟ ପିଲା ପାଖରେ ଯେମିତି ଅହଙ୍କାର ନଥାଏ, ତେଣୁ ତାଙ୍କ ପାଖରେ ସେ ମହାପୁରୁଷ ବା ସେ ଗୁରୁ ବା ସେ ଭକ୍ତଙ୍କ ପାଖରେ ସେଇଭଳି ଥିବ, ଅହଙ୍କାର ଶୂନ୍ୟ ଥିବେ। ଠାକୁର ତାଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥିବେ, ଏ କୋଟି ବ୍ରହ୍ମାଣ୍ଡକୁ ତାଙ୍କ ଚରଣ ତଳେ ଦେଇ ଦେଇଥିବେ, ସବୁ କହୁଥିବେ ତମର, ସବୁ ସମ୍ପଦ ତମର। ତାଙ୍କ ପାଖରେ ଠାକୁର ଦାସ ସେବକ ଭାବରେ ରହିଥିବେ, ଠାକୁର ତାଙ୍କ ପାଖରେ ଦାସ ସେବକ ଭାବରେ ରହିଥିବେ, କିନ୍ତୁ ସେ ଯେଉଁଭଳି ଭାବରେ ରହିଥିବେ, ବାଳକ ଅହଙ୍କାର ଶୂନ୍ୟ ମୁଦ୍ରାରେ ରହିଥିବେ। ତାଙ୍କ ପାଖରେ ଏଇ ଆଚରଣ ରହିଥିବ। ତାଙ୍କ ପାଖରେ ସବୁଠୁ ବଡ଼ କଥା ହେଉଛି, ଆଜି ଆମେ ଜାଣିବା ସେ ମହାପୁରୁଷ ବା ଭକ୍ତ ବା ସେ ଗୁରୁଙ୍କ ବିଷୟରେ, ଯେ ତାଙ୍କ ପାଖରେ ଯେଉଁ ଚମତ୍କୃତ ଲକ୍ଷଣ ଥିବ ବା ଯେଉଁ ମହାଲକ୍ଷଣ ଥିବ, ତା ଯେ ବାଳକ ଅହଙ୍କାର ଶୂନ୍ୟ, ମାନେ ସେ ବାଳକ ଭାବରେ ରହିଥିବେ ଆଉ ଅହଙ୍କାର ଶୂନ୍ୟ। ତାଙ୍କ ପାଖରେ ସ୍ୱୟଂ ଠାକୁରଙ୍କୁ ପାଇକି, ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କୁ ପାଇକି ବି ତାଙ୍କ ଭିତରେ କୌଣସି ଅହଙ୍କାର ନଥିବ। ଆମେ ଆଧ୍ୟାତ୍ମିକ ଜଗତରେ ଯାଇକି ସାଧନା ସିଦ୍ଧି କରି କିଛି ଶକ୍ତି, କିଛି ଆଧ୍ୟାତ୍ମିକ ପ୍ରାପ୍ତି କରିକି ଗୁରୁମାନେ ହୁଅନ୍ତୁ, ଭଗବତ ଶକ୍ତି ପାଇକି ହୁଅନ୍ତୁ, ଆମ ଭିତରେ ସାଙ୍ଗେ ସାଙ୍ଗେ ଆତ୍ମବଡ଼ିମା ପଳେଇ ଆସୁଛି। 10 ଲୋକ ଆମକୁ, 10-50 ଲୋକ ଆସିକି ଆମକୁ ମୁଣ୍ଡିଆ ମାରନ୍ତୁ, ଆମ ପାଖରେ ଶରଣ ଯାଆନ୍ତୁ, ଆମେ ଗୋଟେ କେମିତି ଗାରିମା ଭିତରେ ଜୀବନ ବିତେଇବାକୁ ଚାହୁଁଛେ। କିନ୍ତୁ ସେ ଯେଉଁ ମହାପୁରୁଷ ବା ଭକ୍ତ ଆସିବେ, ଯିଏ ସ୍ୱୟଂ ଭଗବାନଙ୍କୁ ନିଜ ଅଙ୍ଗରେ ପାଇଯିବେ, ସୃଷ୍ଟିକର୍ତ୍ତାଙ୍କୁ ପାଇଯିବେ, ଯାହାଙ୍କୁ ଚାରିଯୁଗ ହେଲା କେହି ପାଇନଥିଲେ, କିନ୍ତୁ ସେ ବାଳକ ଅହଙ୍କାର ଶୂନ୍ୟ ମତିରେ ରହିଥିବେ। ତାଙ୍କ ପାଖରେ ଏଇ ମହାଲକ୍ଷଣରେ ସେ ସଦା ମଣ୍ଡିତ ହେଇକି ରହିଥିବେ। ତେଣୁ ତାଙ୍କ ପାଖରେ କୌଣସି ଅହଙ୍କାର ନଥିବ ଠାକୁରଙ୍କୁ ପାଇ। ଏହା ଦେଖି ଠାକୁର ଆହୁରି ଚକିତ ହେବେ। ତେଣୁ ତାଙ୍କ ଅଙ୍ଗରେ ନିବାସ କରିବା ସହିତ ତୁମ୍ଭ ଚରଣେ ଆମ୍ଭ ବାସ ତୁନାଥ ପରମ ପୁରୁଷ ବୋଲି କହୁଛନ୍ତି। ତାଙ୍କୁ ନାଥ ବୋଲି ଏଠି ସମ୍ବୋଧନ କରିଛନ୍ତି, ପରମ ପୁରୁଷ ବୋଲି ସମ୍ବୋଧନ କରିଛନ୍ତି। ମହାରହସ୍ୟକୁ କେବଳ ସ୍ୱୟଂ ଭଗବାନ ହିଁ ବର୍ଣ୍ଣନା କରିପାରିବେ ବା ଏଇ କଳ୍କୀ ଲୀଳାମୃତକୁ ସେ ହିଁ ଏଠି ବର୍ଣ୍ଣନା କରୁଛନ୍ତି। ମହାପୁରୁଷ ଯିଏ ଲେଖିଛନ୍ତି ସେ ମାଧ୍ୟମ ମାତ୍ର, ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ଠାକୁରଙ୍କ ଶ୍ରୀମୁଖ ବାଣୀକୁ ହିଁ ସେ ଉଲ୍ଲେଖ କରିଛନ୍ତି। ତେଣୁ ଠାକୁର ସେ ମହାପୁରୁଷଙ୍କୁ ବର୍ଣ୍ଣନା କରୁଛନ୍ତି, ଯେହେତୁ ତାଙ୍କ ସୃଷ୍ଟିକୁ ସେ ମହାପୁରୁଷ ବା ଗୁରୁଙ୍କ ଅଙ୍ଗରେ ସେ ଆସିବେ, ତେଣୁ ତାଙ୍କ ବିଷୟରେ ସେ ଆମମାନଙ୍କୁ ଏଠି ଅବଗତ ହିଁ କରାଉଛନ୍ତି। ସକଳେ କରୁଅଛ ପ୍ରେମ ହେ ଆତ୍ମା ରାମ ନାରାୟଣ। ତେଣୁ ହେ ଆତ୍ମା ରାମ ନାରାୟଣ ମାନେ ତାଙ୍କର ଆତ୍ମା ରାମ ହେଉଛି ନାରାୟଣ ନିଜେ। ତେଣୁ ଆପଣ ସମାଜ ଭିତରେ ଥାଇକି ବା ସଂସାର ଭିତରେ ଥାଇକି ସମସ୍ତଙ୍କୁ ହିଁ ପ୍ରେମ କରୁଛନ୍ତି। ସମସ୍ତଙ୍କୁ କହିଲେ ଖାଲି ମାନବ ସମାଜକୁ ନୁହଁ, ଯେମିତି କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, ମାନେ ଗୋଟେ ସାଧାରଣ କୀଟଠୁ ଆରମ୍ଭ କରି ବ୍ରହ୍ମ ଠାକୁରଙ୍କ ପର୍ଯ୍ୟନ୍ତ ସେ ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବା ପ୍ରେମ ଥିବ, ସେଥିପାଇଁ ସେ ଠାକୁରଙ୍କୁ ପାଇଥିବେ। ତେଣୁ ଏସବୁ ହେଉଛି ତାଙ୍କର ମହାଦିବ୍ୟ ଲକ୍ଷଣ ସେ ମହାପୁରୁଷଙ୍କର, ଯାହାଙ୍କ ଅଙ୍ଗରେ ଠାକୁର ଆସିଥିବେ। ଶ୍ରୀହରି ଦେବେ ଦର୍ଶନ ଫିଟିବ ମାୟାର ବନ୍ଧନ, ବିଶ୍ୱାସ ଭକ୍ତି କଲେ ପ୍ରାଣୀ ନିଶ୍ଚୟ ଲଭିବେ ଚକ୍ର ପାଣି, ତ୍ରିବାର ସତ୍ୟ ଏ ବଚନ ଏ ଶିଶୁବେଦ ଭଗବାନ। ତେଣୁ ଶିଶୁବେଦ କଥା ଏ, ଯେଉଁମାନେ ବିଶ୍ୱାସ କରିବେ ଏ କଥା ଉପରେ, ବିଶ୍ୱାସ ଭକ୍ତି କଲେ ହିଁ ପ୍ରାଣୀମାନେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତି କରିପାରିବେ ବୋଲି ଏଠି କୁହାଯାଉଛି। ତେଣୁ ଆଧ୍ୟାତ୍ମିକବାଦ ବା ଆଧ୍ୟାତ୍ମିକ ପଥ, ବିଭୁ ପଥ ବା ଭଗବତ ପଥ ହେଉଛି ସମ୍ପୂର୍ଣ୍ଣ ବିଶ୍ୱାସ ଭକ୍ତିର ପଥ। ତେଣିକି ଆମେ ପ୍ରସ୍ତର ରୂପରେ, ମୂର୍ତ୍ତି ବିଗ୍ରହ ରୂପରେ ତାଙ୍କୁ ପୂଜା କରୁ, ଫଟୋ ରୂପରେ ଅର୍ଚ୍ଚନା କରୁ, ଯେକୌଣସି ବାଟରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁନା କାହିଁକି, ତେଣୁ ଏହା ହେଉଛି ବିଶ୍ୱାସ ଭକ୍ତିର ପଥ। ତେଣୁ ଆମେ ବିଶ୍ୱାସ ଭକ୍ତି କଲେ ହିଁ ନିଶ୍ଚୟ ସ୍ୱୟଂ ଭଗବାନଙ୍କୁ ପାଇପାରିବା ବୋଲି ଏଠି କୁହାଯାଇଛି। ଶ୍ରୀହରି ଦେବେ ଦର୍ଶନ ଫିଟିବ ମାୟାର ବନ୍ଧନ। ତେଣୁ ଯେଉଁ ମାୟାର ବନ୍ଧନ ପଡ଼ିକି ରହିଛି ସାରା ବିଶ୍ୱରେ, ତାହା ସେତିକିବେଳେ ଫିଟିବ ଯେତେବେଳେ ଭଗବାନ ଭକ୍ତଙ୍କ ଅଙ୍ଗରେ ଦର୍ଶନ ଦେବେ। ତ୍ରିବାର ସତ୍ୟ ଏ ବଚନ ଏ ଶିଶୁବେଦ ଭଗବାନ। ତେଣୁ ଏ ଶିଶୁବେଦରେ ସ୍ୱୟଂ ଭଗବାନଙ୍କର ଏହା ବାଣୀ ଯେ ଏହା ତ୍ରିବାର ସତ୍ୟ କଥନ ଅଟେ ଯେ ସ୍ୱୟଂ ଭଗବାନ ନିଜେ ଆସିକି ମାନବ ଅଙ୍ଗରେ, ଏକ ଭକ୍ତ ଅଙ୍ଗରେ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଜାତ ହେଇକି ଦର୍ଶନ ଦେବେ ଓ ତାଙ୍କୁ ପରିଚୟ ଦେବେ। ଭକ୍ତଙ୍କର ମହାମହିମା ବା ମହାଲକ୍ଷଣରୁ କିଛି କଥା ଏଠି ହିଁ ସ୍ୱୟଂ ଭଗବାନ ନିଜେ ବର୍ଣ୍ଣନା କରିଛନ୍ତି। ଏବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।